ଆଜି ମୁଁ ସୋୟାବିନରେ ଗୋଟେ ଆଇଟମ୍ କରିକିରି ଆପଣମାନଙ୍କୁ ଦେଖେଇବି। ସବୁବେଳେ ସେ ଆଳୁ ସୋୟାବିନ୍ ତରକାରୀ କରି କରି ଭଲ ଲାଗୁନି ଖାଇ ଖାଇକିରି ସେଗୁଡ଼ାକ, ତେଣୁ ଆଜି ମୁଁ ଗୋଟେ ଅଲଗା ଷ୍ଟାଇଲରେ ସୋୟାବିନ୍ ତରକାରୀ କରିକି ଦେଖେଇବି। ଏ ଦେଖନ୍ତୁ, ମୁଁ ସୋୟାବିନ୍କୁ ଗରମ ପାଣିରେ ଅଧଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିଲି। ବର୍ତ୍ତମାନ ତାକୁ ମୁଁ ଭଲକି ଧୋଇ ଦେଇଛି। ତାକୁ ବର୍ତ୍ତମାନ ଚିପୁଡ଼ିକିରି ଏଥିରେ ଦେଇଦେବା। ତାକୁ ସବୁ ଚିପୁଡ଼ିକି ଏଥିରେ ଦେଇଦେଲି। ତାପରେ ଏଇଟା ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ କାଟି ନେଇଛି। ତାପରେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଆଳୁଟା ସିଝେଇ ଦେଇଛି, ଅଳ୍ପ ସିଝେଇଛି, ପୁରା ସିଝେଇନି, ଅଳ୍ପ ସିଝେଇଛି, ଟାଣ ଟାଣ ଟିକେ ଅଛି। ଆଉ ଯୋଡ଼ିଏ କଞ୍ଚା ଲଙ୍କା, ଆପଣ ରାଗ ଅନୁସାରେ ଯେତିକି ଲଙ୍କା ନେବେ ଖାଇପାରିବେ ସେତିକି ନେବେ। ମୁଁ ଆମର ଏଇଟା ଯେହେତୁ ବହୁତ ରାଗା ଅଛି, ତେଣୁ ମୁଁ ଯୋଡ଼ିଏ ଲଙ୍କା ଜମାରୁ ନେଇଛି। ବର୍ତ୍ତମାନ ଆକୁ ଏଥିରେ ସବୁ ମିଶାଇଦେବା। ଏବେ ଦେଖନ୍ତୁ, ଏଇଟା ହେଲା କସୁରୀ ମେଥି, ଏଇଟା ହେଲା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଏଇଟା ହଳଦୀ ପାଉଡ଼ର, ଏଇଟା ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା ହେଉଛି ଗରମ ମସଲା। ବର୍ତ୍ତମାନ ତାକୁ ମଧ୍ୟ ମିଶାଇଦେବା। ବର୍ତ୍ତମାନ ଏଥିରେ ଲୁଣ ପକାଇଦେବା, ନିଜ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଛି, ଏଥିରୁ ଟିକେ ପକାଇଦେବେ। ବର୍ତ୍ତମାନ ଦେଇଦେବା ଗୋଟେ ଚାମଚ ଫ୍ରେଶ୍ ଦହି। ବାସ୍, ଏତିକି ଦହି ହେଲେ ହେଇଯିବ। ବର୍ତ୍ତମାନ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକିରି ରଖିଦେବା। ୟାକୁ ମ୍ୟାରିନେଟ୍ କରିକିରି ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଭଲ କରି ମ୍ୟାରିନେଟ୍ କରିଦେବା। ଏ କ୍ୟାପ୍ସିକମ୍ଟା ମୁଁ ମୋର ଗାର୍ଡ଼େନରେ ହେଇଥିଲା, ମୁଁ ତାକୁ ଯୋଡ଼େ ତିନୋଟି ଛୋଟ ଛୋଟ ହେଇଥିଲା, ମୁଁ ତାକୁ ଆଣିକିରି ଏଥିରେ ଲଗେଇ ଦେଇଛି। ବର୍ତ୍ତମାନ ଏଇଟା ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। ତାପରେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ବେଶୀ ସୋରିଷ ଏଥିରେ ତେଲ ଲାଗିବନି, ଅଳ୍ପ ତେଲ ଦେବା। ତାପରେ ଏଥିରେ କିଛି ତାତିଗଲା ପରେ ତା ଦେହରେ କିଛି ଗରମ ମସଲା ଦେଇଦେବା। ବର୍ତ୍ତମାନ ଏଥିରେ କିଛି ଜିରା ଦେଇଦେବା, କଟା ପିଆଜ ଦେଇଦେବା। ପିଆଜ ଟିକେ ଫ୍ରାଏ ହେଇ ଆସିଲା ପରେ ତାପରେ ଆମେ ଅଲଗା ମସଲା ଦେବା। ଫ୍ରାଏ ହେଇ ଆସିଲେ ତାପରେ ଆମେ ଅଲଗା ମସଲା ଦେବା। ବର୍ତ୍ତମାନ ପିଆଜଟା ଫ୍ରାଏ ହେଉଛି। ତାପରେ ଏଥିରେ କିଛି ଦେଇଦେବା ବେସନ। ଏଇଟା ତରକାରୀର ଟେଷ୍ଟଟାକୁ ବହୁତ ବଢ଼େଇଦେବ, ବହୁତ ସୁଆଦିଆ ଲାଗିବ। ବେସନ ହେଲା ପରେ ତାପରେ ଆମେ ଦେଇଦେବା କିଛି ଅଦା ରସୁଣ ପେଷ୍ଟ। ଅଳ୍ପ ଦେବା, ବେଶୀ ଦେବାନି, ଅଳ୍ପ ଦେବା। ଅଦା ରସୁଣ ପେଷ୍ଟ ଦେବା। ତାକୁ ଟିକେ ଫ୍ରାଏ କରିଦେଲା ପରେ ଆମେ ଦେବା, ଏଇଠି ବାଟିକିରି ରଖିଛି ଟମାଟୋ, ଯୋଡ଼ିଏ ବାଟିକି ରଖିଛି, ଛୋଟ ଛୋଟ ଟମାଟୋ। ବଡ଼ ଟମାଟୋ ହେଲେ ଗୋଟେ ଦେବେ, ଛୋଟ ଛୋଟ ମୁଁ ଆମର ବଡ଼ ନଥିଲା, ତେଣୁ ମୁଁ ଛୋଟ ଛୋଟ ଟମାଟୋ ଦୁଇଟା ଦେଇଛି। ଟମାଟୋର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଫ୍ରାଏ କରିବା।
ଏବେ ସେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍, ଆଳୁ, କ୍ୟାପ୍ସିକମ୍ ସବୁ ପକାଇଦେବା। ତାପରେ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ମସଲାରେ ଲୁଣ ଦିଆହେଇନଥିଲା, ଆଉ ଅଳ୍ପ ଟିକେ ଦେଇଦେବା। ବର୍ତ୍ତମାନ ଫ୍ଲେମ୍ଟା ହାଇ କରିକିରି ତାପରେ ଆମେ ତାକୁ ଭଲକରି ଓଲଟେଇ ନେବା। ବର୍ତ୍ତମାନ ଫ୍ଲେମ୍ଟା ମୁଁ ହାଇ କରିଦେଇଛି। ଯେହେତୁ ସବୁଗୁଡ଼ା ପଡ଼ିଲା, ତେଣୁ ତାକୁ ଟିକେ ମୁଁ ହାଇ କରିନେଇଛି ଫ୍ଲେମ୍ଟାକୁ। ଏଥିରେ ବର୍ତ୍ତମାନ 5 ମିନିଟ୍ ଆମେ ତାକୁ କଷିଦେବା। କଭର୍ କରିଦେଇକି ତାକୁ 5 ମିନିଟ୍ କଷିଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଷି ହେଇଗଲାଣି ଆଉ ତାର ସ୍ମେଲ୍ ବି ବଢ଼ିଆ ସ୍ମେଲ୍ ବି ଆସିଲାଣି ତା ଦେହରୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତରକାରୀଟା। ବର୍ତ୍ତମାନ ସେ ତାୱାରେ, ଏ କରେଇରେ ଲାଗି ଲାଗି ଆସୁଛି ଟିକେ ଟିକେ, ତେଣୁ ଆମେ ଜାଣିବା ଏଟା ହେଇଗଲାଣି। ବର୍ତ୍ତମାନ ତାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି କଂସାରେ ଯେଉଁ ସୋୟାବିନ୍ଟା, ସେଇଥିରେ ମୁଁ ପାଣି ଦେଇଦେଇଛି। ସେଇ ପାଣିଟାକୁ ଏଥିରେ ଦେଇଦେବା ଆଉ ଆମେ ଫ୍ଲେମ୍ଟାକୁ ହାଇରେ ରଖିଦେବା। ବର୍ତ୍ତମାନ ଏ ପାଣିଟା ଏଥିରେ ଦେଇଦେବା। ବର୍ତ୍ତମାନ ତାକୁ 5-10 ମିନିଟ୍, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ଏକୁ ରୁଟି ସହିତ କିମ୍ବା ଭାତ ସହିତ, ଯାହା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରିକିରି ଏକୁ ଦେଖନ୍ତୁ।